ପ୍ରକାଶ କର।
ଧେନୁକାକୁ ଦାଳବନ୍ଧୁ ପଠେଇଲେ କେମିତି ହୁଅନ୍ତା ମହାରାଜ?
ଓ ମହାମନ୍ତ୍ରୀ, ତୁମେ ଠିକ ସମୟରେ ଉପଯୁକ୍ତ କଥା କହିଛ। ମରିବ। ଏବେ ଯାଅ ମହାମନ୍ତ୍ରୀ, ଧେନୁକାକୁ ସମ୍ବାଦ ଦିଅ।
ମହାରାଜ, ଚରଣେ କି କାରଣେ ଡକାଇଲ ମତେ? କୁହନ୍ତୁ ମହାରାଜ, କି କାରଣେ ଡକାଇଲ ମତେ?
ଧେନୁକା, ଦେବ ନାଗ ନରସୁର, ଯାର ପାଦ ତଳେ ଶତ ଶତ ବାଳ ଦଳିତ, ଆଉ ସମଗ୍ର ଦେବତା ମାନେ ମୋ ପାଦ ତଳେ ଖଟନ୍ତି ପ୍ରାୟ, କିନ୍ତୁ ସାମାନ୍ୟ ବାଳକଟାଏ ମୋ ନିଦ ହଜେଇ ଦେଇଛି। ମୋ ପ୍ରାଣର ଭଗ୍ନୀ ପୁତନାର ବିନାଶ କରିଛି ସେ କପଟି ଲମ୍ପଟି ମାୟାବୀ କୃଷ୍ଣ। ତାଠାରୁ ନେବୁ ମୋ ଭଗ୍ନୀ ହତ୍ୟାର ଚରମ ପ୍ରତିଶୋଧ।
ନିଶ୍ଚିତ ଭାବରେ ପ୍ରତିଶୋଧ ନେବି।
ଧେନୁକା, ଆରେ ଶେଷ ହେଲା ରେ ମୋ ସଂସାର ଧେନୁକା, ଶେଷ ହେଲା। ଆରେ ଶେଷ ହେଲା ରେ ମୋ ସଂସାର ଧେନୁକା, ଶେଷ ହେଲା ରେ। ଆରେ ଶିକା ଘଡ଼ି ବହିବା ଯାତ୍ରୀ ଦଧି ପିଟି ଆରେ କିଣା ବିକା କରି ଉଦର ପୋଷନ୍ତି, ଆରେ ମନରେ ତାଙ୍କର ନଥାଏ ଦୟା। ଶେଷ ହେଲା ରେ। ଏହି ଛଳି କୋପକୁ ଯିବୁ ତାଳ ମନେ। ଆରେ ଡକା ଡକି ହୋଇ ବନକୁ ଆଇଲେ, ଆରେ ଡକା ଡକି ହୋଇ ବନକୁ ଆଇଲେ, ଆରେ ମାରି ଆଣି ଦିଅ ନନ୍ଦର ବେଟା। ଶେଷ ହେଲା ରେ। ଆରେ ଯେବେ ମୋର ମାନ ରଖିବୁ ଧନ ରତ୍ନ ଅନେକ।
ମହାରାଜ, ସେ ଦୁଇ ଭାଇକି ମାରି ଆଣିଦେଲେ ଆପଣ ମତେ କଣ ଉପହାର ଦେବେ ମହାରାଜ?
ତୋତେ ମୁଁ ଧନ ରତ୍ନ ଅନେକ ଦେବି। ଅବିଳମ୍ବେ ଗୋପକୁ ଯାତ୍ରା କର। ଯା। ମେନୁକା ମୋର ଯାଇଛି ମାନେ କଳେ ବଳେ କୌଶଳେ କାରଣ ମୁଁ ହେଉଛି ମଥୁରା ନରେଶ। ଆରେ ଦେବୀ ମୃତ୍ୟୁଦଣ୍ଡ ରେ ମୂର୍ଖ ପାଷାଣ୍ଡ, ତୁହି ଦଣ୍ଡ ରାଜା। ଦେବୀ ସଂଗ୍ରାମ ଦେଖିବ ଏ ଭୁବନ, ତୋର ଲିଭାଇ ଚିହ୍ନ ଯଶ ଉଡ଼ାଇବ କଂସର ତୋର। ନାଗ ସର୍ପଲଞ୍ଜେ ହସ୍ତଦଳ ପାପି ନ ଜାଣି ସର୍ପର ସଜା ନିଶ୍ଚୟ ସହିବୁ ପାପିଷ୍ଠ, କେହି ନ ପାରିବେ ରୋକି। ଦେବୀ ଅସହ୍ୟ ଦଣ୍ଡ, ଅସ୍ତେ କାଟି ଫିଙ୍ଗିବି ତୋ ମୁଣ୍ଡ, ଦେବୀ ଅସହ୍ୟ। ମୟୂର ଧେନୁକ ମୋର ଯାଇଛି ମାନେ କଳେ